ଡିପ୍ଥେରିଆ ରୋଗରେ ଜଣେ ଛାତ୍ରଙ୍କର ମୃତ୍ୟୁ ପରେ ଏକ ବିଶେଷଜ୍ଞ ଟିମ୍ କାଲିମେଳାରେ ପହଞ୍ଚି ସ୍ଥିତିର ଯାଞ୍ଚ କରିଛନ୍ତି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଏହି ଟିମ୍ ଆଜି ପ୍ରଥମେ ଚିତ୍ରାଙ୍ଗପାଲି ଆଶ୍ରମ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଏହାପରେ ଏହି ଟିମ୍ କାଲିମେଳା ମେଡିକାଲକୁ ଆସି ମେଡିକାଲରେ ଚିକିତ୍ସିତ ହେଉଥିବା 8 ଜଣ ଛାତ୍ରଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଚିତ୍ରାଙ୍ଗପାଲି ଆଶ୍ରମ ବିଦ୍ୟାଳୟର ଜଣେ ଚତୁର୍ଥ ଶ୍ରେଣୀ ଛାତ୍ର ଶିବୁ ମାଡ଼କାମୀଙ୍କର ଡିପ୍ଥେରିଆ ରୋଗରେ ଗତ ସପ୍ତାହରେ ମୃତ୍ୟୁ ହୋଇଥିଲା। ଏହା ସହିତ 2 ଜଣ ଛାତ୍ରଙ୍କ ନିକଟରେ ଡିପ୍ଥେରିଆ ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। 8 ଜଣ ଛାତ୍ରଙ୍କୁ କାଲିମେଳା ମେଡିକାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଆଶ୍ରମ ବିଦ୍ୟାଳୟରେ ବ୍ୟାପିଥିବା ଡିପ୍ଥେରିଆ ରୋଗ ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି।
4 ଜଣ ଝିଅ ପିଲା ଆଉ 4 ଜଣ ପୁଅ ପିଲା, ସେମାନଙ୍କୁ ମଧ୍ୟ ସସ୍ପେକ୍ଟ କରିକିରି ଆମେ ଆଇସୋଲେସନରେ ସ୍କୁଲରେ ରଖିଛୁ। ଆଉ ବର୍ତ୍ତମାନ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଆଉ ଏଇ ଡିପ୍ଥେରିଆ ବୋଲିକି ଯେଉଁ ଡିପ୍ଥେରିଆଟା ବର୍ତ୍ତମାନ ଆମର କଣ୍ଟ୍ରୋଲ ଭିତରେ ଅଛି।
ଆମର ସର୍ଭିଲାନ୍ସ ଆକ୍ଟିଭିଟି ଚାଲିଛି, ସୋ that ଆମେ ଛୁଆମାନଙ୍କୁ ଆର୍ଲି ଡିଟେକ୍ଟ କରିପାରିବା ଏବଂ ତାଙ୍କୁ ଟ୍ରିଟମେଣ୍ଟ ଦେଇପାରିବା, ସେଇ ବ୍ୟବସ୍ଥା ଆମର ଚାଲିଛି। ଡିପ୍ଥେରିଆର କାରଣ ଡିପ୍ଥେରିଆ ଗୋଟେ ଡିଜିଜ୍ ଯେଉଁଥିରେ କି ବହୁତ ଇନଫେକ୍ସିୟସ୍, ଗୋଟେ ଛୁଆକୁ ହେଲା ମାନେ ଆଉ ଗୋଟେ ଛୁଆକୁ ହେବାର ସମ୍ଭାବନା ଥାଏ, ଡେଇଁବାର ସମ୍ଭାବନା। ଯେହେତୁ ସେଇଟା ରେସିଡେନ୍ସିଆଲ ସ୍କୁଲଟା, ସେଥିରେ ଆମେ ଆଜିଥ୍ରୋମାଇସିନ୍ କେମୋପ୍ରୋଫାଇଲାକ୍ସିସ୍ ଦେଇଛୁ ଏବଂ ସେଇ ଛୁଆମାନଙ୍କର TD vaccination, DPT TD vaccination ବି କରାହେଇଛି ଟୁ ପ୍ରୋଟେକ୍ଟ, ମାନେ ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ।